ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାଟାକଟା ପଞ୍ଚାୟତ ଏବଂ ପାଉଁଶକୁଲି ପଞ୍ଚାୟତରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଦୁଇଟି ଅଞ୍ଚଳକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରା ସିଲ୍ କରାଯାଇଛି। ଏହି ଦୁଇ ରାସ୍ତାକୁ ପୋଲିସ ଜଗି ରହିଛନ୍ତି, ଯେମିତି କେହି ବାହାରକୁ ଯାଇପାରିବେ ନାହିଁ କି ବାହାର ଲୋକ କେହି ଭିତରକୁ ଆସିପାରିବେ ନାହିଁ। ତେବେ ଦୁଇ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି। ପୁରା ଅଞ୍ଚଳ ସିଲ୍ କରି ଦୁଇ ଆକ୍ରାନ୍ତଙ୍କୁ ଜିଲ୍ଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମର ବସ୍ତାରେ ଆଜି ଦୁଇଟା ହେଇଛି। ଆମର ଏଇ ଯେଉଁ ମାସଡ଼ା ପାଁଶକୁଳିରେ ଇଏ ଯେଉଁ ଡିଟେକ୍ଟ ହେଇଛି, ସେ କାଲକାଟା ଲିଙ୍କ, ତା ଟ୍ରାଭେଲ୍ ସେ ହିଷ୍ଟ୍ରି ଜଣାପଡ଼ୁଛି। କାଲକାଟା 25 ମାର୍ଚ୍ଚରେ ସିଏ ଆସିକି ଏଠି ପହଞ୍ଚିଥିଲା ଏବଂ ବାଲେଶ୍ୱର ବି ଯାଇଥିଲା 26ରୁ।
କେତେଟା ସାର୍ ହେଲା ସାର୍ ବାଲେଶ୍ୱର?
ବାଲେଶ୍ୱର ଆଜି ଦୁଇଟା ଆମ ପାଖେ ଅଛି। ଆମର ଅମରଦା ରୋଡ଼ରେ ଗୋଟେ ଅଛି, ଆଉ ଇଏ ଆମର ପାଁଶକୁଳିରେ ଆଜି ଜଣେ ମସଡ଼ାରେ।
କୋଉ area sir containment zone sir?
ଆମର ପାଁଶକୁଳି, ମସଡ଼ା ଆଉ ଅମରଦା ରୋଡ଼, ତିନି ଜାଗାରେ ଆମର କଣ୍ଟେନମେଣ୍ଟ ଜୋନ୍ ଅଛି। ଆମ କଲେକ୍ଟର, ସବ୍ କଲେକ୍ଟର, ଆମର BDO ସମସ୍ତେ ଅଛନ୍ତି। ତାର ଚାଲିଛି ଆମର।
କେତେ ଦିନ ପାଇଁ ହେବ ସାର୍?
ସେଇଟା କଲେକ୍ଟର ଡିକ୍ଲେୟାର କରିଲା ପରେ କେତେ ଦିନ ପାଇଁ ତାର ସ୍ଥିର ହେବ।